ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଝାରସୁଗୁଡ଼ା ବିଧାୟକ ନବ ଦାସ ମୃତ୍ୟୁ ମାମଲା ନିର୍ବାଚନ କମିଶନକୁ ଅବଗତ କରାଇଛନ୍ତି ବିଧାନସଭା ସଚିବ। ବିଧାନସଭାରେ ଆସନ ଖାଲି ହୋଇଥିବା ଅବଗତ କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି। ଅର୍ଥାତ୍ ଯେଉଁ ନିର୍ବାଚନୀ ପ୍ରକ୍ରିୟାଟି ଯେମିତି ଆରମ୍ଭ ହେବା କଥା, ବିଶେଷ କରି ନିର୍ବାଚନ କମିଶନକୁ ଯେତେବେଳେ ବି ଗୋଟିଏ ଆସନ ରିକ୍ତ ହୋଇଥାଏ, ଖାଲି ରହିଥାଏ, ସେ ସମ୍ପର୍କିତ ସୂଚନା ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କମିଶନକୁ ଜଣାଯାଇଥାଏ ଓ ସେ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି, ଯେଉଁଥିପାଇଁ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ବୋଲି କୁହାଯାଉଛି। ତେଣୁ ବିଶେଷ କରି ଯେଉଁ ପ୍ରକାର ସୂଚନା ରହିଛି, ବିଧାନସଭାରେ ଆସନ ଖାଲି ହୋଇଛି, ସେ ସମ୍ପର୍କିତ ସୂଚନା ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନକୁ ବିଧାନସଭା ସଚିବ ଅବଗତ କରାଇଛନ୍ତି। ଏପଟେ ଆଜି ସକାଳେ ସ୍ୱର୍ଗତ ନବକିଶୋର ଦାସଙ୍କ ପରିବାରକୁ ମଧ୍ୟ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭେଟି ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଛନ୍ତି। ପୁଅ ବିଶାଲ ଓ ଝିଅ ଦୀପାଲିଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ବିପଦ ସମୟରେ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ନବ ଦାସଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁଅ ଝିଅ। ଏଭଳି ସମୟରେ ଧୈର୍ଯ୍ୟ ରଖିବାକୁ କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ। ଗୋଟେ ପଟେ ନିର୍ବାଚନୀ ପ୍ରକ୍ରିୟା ଯେଉଁ କଥାଟି ଆମେ ଆଲୋଚନା କରୁଥିଲୁ ପ୍ରଥମରୁ, ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେଲା ଭଳି ସୂଚନା ମିଳୁଛି, କାରଣ ନିର୍ବାଚନ କମିଶନକୁ ଅବଗତ କରାଇଛନ୍ତି ବିଧାନସଭା ସଚିବ। ଅନ୍ୟପଟେ ଯେଉଁ ଦୁଇଟି ୱିଣ୍ଡୋରେ ଆମେ ଚିତ୍ର ଦେଖାଉଛୁ, ପ୍ରଣବ ପ୍ରକାଶ ଦାସ ନବ ଦାସଙ୍କ ପୁଅ ଝିଅଙ୍କୁ ସାକ୍ଷାତ କରିଛନ୍ତି ସାଂଗଠନିକ ସମ୍ପାଦକ। ଅଧିକ ଆଲୋଚନା କରିବା ସମ୍ପର୍କରେ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଏବଂ ଆମ ସହିତ ମଧ୍ୟ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ତତଃ ଯେହେତୁ ବିଧାନସଭା ସଚିବ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି ଯେ ଆସନଟି ଖାଲି ହୋଇଯାଇଛି ନବ ଦାସଙ୍କର ବିୟୋଗ ପରେ, ତେଣୁ ଇଏ ଯେଉଁ କଥାଟି ରହିଛି, ଅର୍ଥାତ୍ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ବୋଲି କୁହାଯିବ।
ଦେଖନ୍ତୁ ମୋଲାଲ, ଆପଣ ଯେମିତି କହୁଥିଲେ, ଓଡ଼ିଶା ଗୋଟେ ଉପନିର୍ବାଚନ ଦେଖିବାକୁ ଯାଉଛି। କାରଣ ଯଦି କହିପାରିବା, ଦିବଙ୍ଗତ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଅକାଳ ବିୟୋଗ ପରେ ଝାରସୁଗୁଡ଼ା ଆସନ ଖାଲି ରହିଛି। ତା ପାଇଁ ଯଦି କହିପାରିବା, ବିଧାନସଭା ସଚିବ ଯଦି କହିପାରିବା 30 ତାରିଖ ଦିନ ବିଜ୍ଞପ୍ତି ଜାରି କରିଛନ୍ତି, ଯଦି ଲେଟର ଲେଖିଛନ୍ତି ନିର୍ବାଚନ ଆୟୋଗ ଭାରତ ସରକାରଙ୍କୁ, ଯଦି କହିବା ଭୁବନେଶ୍ୱର ନିର୍ବାଚନ ଆୟୋଗକୁ ଲେଖିଛନ୍ତି ଯେ ଝାରସୁଗୁଡ଼ା ଆସନ ଖାଲି ରହିଛି, ଏହାପରେ ଉପନିର୍ବାଚନ ହେଇପାରିବ। ଯେହେତୁ ଗୋଟେ ଯେମିତି ଆଲୋଚନା ହଉଥିଲା, ସମସ୍ତେ ଆଲୋଚନା କରୁଥିଲେ, ଦିବଙ୍ଗତ ନେତା ନବ ଦାସ ଗଲା ପରେ ଝାରସୁଗୁଡ଼ା ଉପନିର୍ବାଚନ ହବ, ତାହା ହିଁ ବିଗୁଲ ଆଜି ବାଜି ସାରିଛି। ଗତକାଲିଠୁ ବିଧାନସଭା ସଚିବ ବିଜ୍ଞପ୍ତି ଲେଟର କରିଛି ନିର୍ବାଚନ ଯଦି କହିପାରିବା ଦିଲ୍ଲୀକୁ ଆୟୋଗକୁ ଜଣେଇଛନ୍ତି, ଏପଟେ କହିବା ଯଦି ଓଡ଼ିଶା ଭୁବନେଶ୍ୱର ଇଲେକ୍ଟ୍ରାଲ ଅଫିସ, ଚିଫ ଇଲେକ୍ଟ୍ରାଲ ଅଫିସରୁ ବି ଜଣେଇଛନ୍ତି। ଆଉ ସବୁ ଯଦି କହିପାରିବା ରାଜ୍ୟସଭା କୁହନ୍ତୁ, ଲୋକସଭା କୁହନ୍ତୁ, ସମସ୍ତ ସଚିବକୁ ସମସ୍ତଙ୍କୁ ଜଣାଯାଇଛି। ଆଉ ସମସ୍ତେ ବିଧାନସଭା ସମସ୍ତଙ୍କୁ ମେମ୍ବର ମାନଙ୍କୁ ଜଣେଇଛନ୍ତି ଯେ ଉପନିର୍ବାଚନ ହବାକୁ ଯାଉଛି, ଯୋଉଟା କି ଦାଶରଥୀ ଶତପଥୀ ଯୋଉଟା ଅଛନ୍ତି ଯିଏ ବିଧାନସଭା ସଚିବ, ସେ ବିଜ୍ଞପ୍ତି ଜାରି କରିଛନ୍ତି। ମୁନା।
ତେଣୁ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଦୁଇଟି କଥା ଏଠି ଚର୍ଚ୍ଚା ଭିତରକୁ ଆଣୁଛୁ, ଗୋଟେ ପଟେ ବିଜେଡିର ସାଂଗଠନିକ ସମ୍ପାଦକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଝାରସୁଗୁଡ଼ାରେ ନବ ଦାସଙ୍କ ପରିବାରକୁ ଭେଟିଛନ୍ତି, ତାଙ୍କ ପୁଅ ଝିଅଙ୍କ ସହିତ ଏହି ସମୟରେ ଧୈର୍ଯ୍ୟର ସହିତ ସେମାନେ ସ୍ଥିତିର ସାମ୍ନା କରିବା ପାଇଁ ତାଙ୍କୁ ଯେହେତୁ ଆଶ୍ୱାସନା ଦେଇଛନ୍ତି। ଏପଟେ ନିର୍ବାଚନ ପ୍ରକ୍ରିୟା, ଉପନିର୍ବାଚନ ପ୍ରକ୍ରିୟା, ଯେହେତୁ ନବ ଦାସଙ୍କର ଅବର୍ତ୍ତମାନରେ ଉପନିର୍ବାଚନ ପ୍ରକ୍ରିୟାର ଆବଶ୍ୟକତା ରହିଛି, ବିଧାନସଭା ସଚିବ ନିର୍ବାଚନ କମିଶନକୁ ଜଣାଇଲେଣି, ତେଣୁ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। ତାମାନେ ସ୍ପଷ୍ଟ ଭାବରେ କୁହାଯାଇପାରିବ ପୁରା ବିଧିବଦ୍ଧ ନିର୍ବାଚନ ପ୍ରକ୍ରିୟା, ଉପନିର୍ବାଚନ ପୁଣି ଥରେ ଯେଉଁ ଝାରସୁଗୁଡ଼ା ଦେଖିବାକୁ ଯାଉଛି, ସେ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି। ଏପଟେ ଦଳ ପକ୍ଷରୁ ମଧ୍ୟ ତୟାରୀ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ସ୍ୱର୍ଗତ ନବକିଶୋର ଦାସଙ୍କ ଦେହାନ୍ତ ପରେ ବର୍ତ୍ତମାନ ଝାରସୁଗୁଡ଼ା ବିଧାନସଭା ଆସନଟି ଖାଲି ରହିଥିଲା। ଆଉ ସେ ବାବଦରେ ବିଧିବଦ୍ଧ ଭାବରେ ବିଧାନସଭା ପକ୍ଷରୁ ନିର୍ବାଚନ କମିଶନକୁ ଆଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯାଇଛି। ଇଏ ପ୍ରୋସେସଟା ବିଧାନସଭା ପକ୍ଷରୁ ଏତିକି କାର୍ଯ୍ୟ ମାନେ ଜଣେଇଦେଲେ ଆସନଟି ଖାଲି ବୋଲି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ତାହେଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସେମାନଙ୍କର କାର୍ଯ୍ୟ ହେଉଛି ଇଲେକ୍ସନ, ଅର୍ଥାତ୍ ବା ଇଲେକ୍ସନ କରିବେ, କେବେ କରିବେ ସେ ସମ୍ପର୍କରେ ସେମାନେ ନିଷ୍ପତ୍ତି ନେବେ। ଦ୍ୱିତୀୟ କଥା, ଯୋଉ କଥା ଆପଣ କହୁଛନ୍ତି, ସଂଗଠନ ସମ୍ପାଦକ ବିଜୁ ଜନତା ଦଳର ତାଙ୍କର ପରିବାରକୁ ଆଜି ଭେଟିଛନ୍ତି, ଭାଇ ଭଉଣୀ ବିଶାଲକୁ ଆଉ ଦୀପାଲିକି ଆଜି ଭେଟିଛନ୍ତି। ଆଜି ସକାଳୁ ପ୍ରଣବ ପ୍ରକାଶ ଦାସ, ବିଜେଡିର ସଂଗଠନ ସମ୍ପାଦକ, ଆଜି ନିଜେ ଯାଇକି ତାଙ୍କ ପରିବାରଙ୍କ ଲୋକଙ୍କ ସହିତ ଭେଟିଛନ୍ତି। ଅର୍ଥାତ୍ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେତେବେଳେ 2019ରେ ନିର୍ବାଚନ ହେଲା, ସେବେଠାରୁ ତା ପରଠାରୁ ପଞ୍ଚାୟତ ଯେତେ ସବୁ ନିର୍ବାଚନ ହଉଥିଲା ଦୀପାଳି ଦାସ ଆକ୍ଟିଭ ରୋଲ କରୁଥିଲେ, ଅର୍ଥାତ୍ ନିର୍ବାଚନ ପ୍ରୋସେସରେ ସାମିଲ ହଉଥିଲେ। ଆଶା କରାଯାଉଥିଲା ହୁଏତ ତାଙ୍କୁ 2024ରେ ମଇଦାନକୁ ଓହ୍ଲେଇ ପାରନ୍ତି ନବ ଦାସ। କିନ୍ତୁ ତାଙ୍କ ଅନ୍ତେ ଯେତେବେଳେ ବର୍ତ୍ତମାନ ଏକ ଉପନିର୍ବାଚନ ହବାର ସମ୍ଭାବନା ରହିଛି ଆଉ ବର୍ତ୍ତମାନ ସେ ପ୍ରୋସେସ ଆମେ କହିପାରିବା ଆରମ୍ଭ ହେଇଯାଇଛି ବୋଲି, ସେତେବେଳେ ଯେତେବେଳେ ସଂଗଠନ ସମ୍ପାଦକ ତାଙ୍କ ଭାଇ ଭଉଣୀକୁ ଭେଟୁଛନ୍ତି, ନିଶ୍ଚିତ ଭାବରେ ଯେହେତୁ ବାପାଙ୍କ ଦେହାନ୍ତ ହେଇଛି, ସମବେଦନା, ତାଙ୍କ ପରିବାରକୁ ଆଶ୍ୱାସନା ଦବାକୁ ଯାଇଛନ୍ତି। କିନ୍ତୁ ତା ସହିତ କଥା ବି ମଧ୍ୟ କୁହାଯାଇ ପାରିବ, ଯେହେତୁ ଯୋଉ ବ୍ୟବସ୍ଥା ରହିଛି, କାରଣ 6 ମାସ ଭିତରେ ଯୋଉ ସିଟ୍ ଭ୍ୟାକେନ୍ସି ଥାଏ ତାକୁ ପୂରଣ କରାଯାଏ। ଆଉ ଇଏ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଉପନିର୍ବାଚନ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ କରାଯାଏ, ତାହେଲେ କାହାକୁ ପ୍ରାର୍ଥୀ କରାଯିବ ତାଙ୍କ ପରିବାର ଭିତରୁ? ତେଣୁ ଝିଅ ଯେହେତୁ ପୂର୍ବରୁ ନିର୍ବାଚନ ଗୁଡିକରେ ପ୍ରୋସେସରେ ବାପାଙ୍କ ସହିତ ସହାୟତା କରୁଥିଲେ, ଆଉ ନିଜେ ମଧ୍ୟ ଆପଣ ଦେଖିବେ ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ, ବ୍ରଜରାଜନଗର ଉପନିର୍ବାଚନ କଥା କୁହନ୍ତୁ, ପ୍ରଚାର ବେଳେ ସାମିଲ ଥିଲେ। ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ଇଲେକ୍ସନରେ ଦୀପାଳି ବେଶ ଆକ୍ଟିଭ ଥିଲେ। ତେଣୁ ଏବେ ଯେତେବେଳେ ତାଙ୍କ ବାପାଙ୍କ ଅନ୍ତେ ଆପଣ ଦେଖିବେ ଦିନକ ତଳେ ଯେତେବେଳେ ତାଙ୍କ ସରକାରୀ ବାସଭବନରେ ନବ ଦାସଙ୍କର ଶେଷ ଦର୍ଶନ ପାଇଁ ରଖାଯାଇଥିଲା ତାଙ୍କ ପାର୍ଥିବ ଶରୀର, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ପତ୍ନୀ, ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଅତି ଯୋଉ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ କି ଦୀପାଳିକୁ ଟିକେ ଗାଇଡ କରିବା ପାଇଁ। ଅର୍ଥାତ୍ ଯଦି ଆପଣ ଦେଖିବେ ବର୍ତ୍ତମାନ ଯେହେତୁ ଉପନିର୍ବାଚନ ହବାର ରହିଛି ଆଉ ଗୋଟେ ପଟେ ପ୍ରୋସେସ ଆରମ୍ଭ ହେଇଛି, ଅନ୍ୟପଟେ ଦୀପାଳି ମଧ୍ୟ ପୂର୍ବରୁ ନବ ଦାସ ଚାହୁଁଥିଲେ ଦୀପାଳିକୁ ଇଲେକ୍ସନ ପ୍ରୋସେସରେ ଆଣିବା ପାଇଁ, ଆଉ ଏବେ ଯେହେତୁ ଉପନିର୍ବାଚନ ହବାକୁ ଯାଉଛି, ତେଣୁ ହୁଏତ ତାଙ୍କୁ ତାଙ୍କ ପରିବାର ତରଫରୁ ତାଙ୍କୁ ବାପାଙ୍କ ପରେ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ, ଏଭଳି ଏକ ସମ୍ଭାବନା ରହିଛି।
ଉପନିର୍ବାଚନ ପାଇଁ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯାଇଛି, ଯାହା ସୂଚନା ରହିଛି, ନିର୍ବାଚନ କମିଶନ ଏବଂ ମୁଖ୍ୟ ନିର୍ବାଚନ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛନ୍ତି ବିଧାନସଭା ସଚିବ। ଗୋଟେ ପଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ୟପଟେ ସ୍ୱାଭାବିକ ଭାବରେ ଯେମିତି ଆମେ ଆଲୋଚନା କରୁଛେ ପ୍ରୀତିକାନ୍ତ, ଯେମିତି ଆପଣ ମଧ୍ୟ କହୁଛନ୍ତି ଏବଂ ଯେଉଁ ପ୍ରକାରର ଆମେ ଦୁଇଟି ଚିତ୍ର ମଧ୍ୟ ଦେଖାଉଛୁ, ଗୋଟିଏ ଯେଉଁ ପ୍ରକାରର ମାନେ ନିର୍ବାଚନ କମିଶନକୁ ଅବଗତ କରାଯାଇଛି ଆସନଟି ଖାଲି ହେଲା, ଅନ୍ୟପଟେ ବିଜେଡ଼ିର ସାଂଗଠନିକ ସମ୍ପାଦକ ମଧ୍ୟ ନବ ଦାସଙ୍କ ପରିବାର ସହିତ ସାମିଲ ହୋଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଏହି ସମୟରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ଧୈର୍ଯ୍ୟର ସହିତ ରହିବା ପାଇଁ କହିଛନ୍ତି। ଅର୍ଥାତ୍ ଯେଉଁ ରାଜନୈତିକ ଦୃଷ୍ଟିକୋଣଟି ମଧ୍ୟ ଦେଖାଯାଉଛି, ବିଶେଷ କରି ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥୀ କିଏ ହେବେ ଏହି ପ୍ରସଙ୍ଗଟି ଚର୍ଚ୍ଚାକୁ ନିଶ୍ଚୟ ଆଗକୁ ବଢ଼ାଉଛି। ତାରି ଭିତରେ ଯେମିତି ଆପଣ କହୁଛନ୍ତି ନବ ଦାସଙ୍କର ଝିଅଙ୍କ ସମ୍ପର୍କରେ ଯେଉଁ ପ୍ରକାର ଆଲୋଚନା କରାଯାଉଛି, ସେ ପ୍ରାର୍ଥୀ ହୋଇପାରନ୍ତି କି, ଅର୍ଥାତ୍ ନବ ଦାସଙ୍କ ପରିବାରରୁ କିଏ ପ୍ରାର୍ଥୀ ହୋଇପାରନ୍ତି କି, ତାପରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଏବଂ ଦୀପକ ମହାନ୍ତି ଆଲୋଚନାରେ ଆମ ସହିତ ରହିଥିବାରୁ।